ଯୁଗରେ ଶିକ୍ଷା ବିପ୍ଳବ। ଗତ 10 ବର୍ଷରେ ଶିକ୍ଷା କ୍ଷେତ୍ରରେ ଆସିଛି ବ୍ୟାପକ ପରିବର୍ତ୍ତନ। ମୋଦି ସରକାରଙ୍କ ବଡ଼ ପଦକ୍ଷେପର ହିସାବ ଦେଲେ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଗୁଣାତ୍ମକ, ସର୍ବବ୍ୟାପୀ ଓ ସର୍ବସ୍ପର୍ଶୀ ଶିକ୍ଷା ସହ ଉଚ୍ଚଶିକ୍ଷାରେ ବୈପ୍ଳବିକ ପରିବର୍ତ୍ତନ। ଶିକ୍ଷା କ୍ଷେତ୍ରରେ ଭାରତକୁ ବିଶ୍ୱଗୁରୁ ବନାଇବାକୁ ପ୍ରଧାନମନ୍ତ୍ରୀ ମୋଦି ଦେଇଥିଲେ ଆହ୍ୱାନ।
हर क्षेत्र में भारत के युवा अपना परचम लहराने के लिए आगे बढ़ रहे हैं। यही युवा भारत के स्टार्टअप इकोसिस्टम को रिवोल्यूशनाइज कर रहे हैं, इंडस्ट्री 4.0 में भारत के नेतृत्व को तैयार कर रहे हैं और डिजिटल इंडिया को नई गति दे रहे हैं।
ବିଶ୍ୱଗୁରୁ ବନୁଛି ଭାରତ। ଦେଶ ବିକାଶରେ ଶିକ୍ଷାକୁ ସର୍ବାଧିକ ଗୁରୁତ୍ୱ। ପ୍ରଧାନମନ୍ତ୍ରୀ ମୋଦିଙ୍କ ମାର୍ଗଦର୍ଶନରେ ମାତ୍ର 10 ବର୍ଷ ମଧ୍ୟରେ ଦେଶର ଶିକ୍ଷା କ୍ଷେତ୍ରରେ ଆସିଛି ବୈପ୍ଳବିକ ପରିବର୍ତ୍ତନ। ଆଗାମୀ ସମୟର ଆହ୍ୱାନକୁ ସ୍ୱୀକାର କରି ଶିକ୍ଷା ଭିତ୍ତିଭୂମିକୁ ନୂଆ ରୂପ ଦେବାରେ ସଫଳ ହୋଇଛି ଶିକ୍ଷା ମନ୍ତ୍ରାଳୟ। ସ୍କୁଲ ସ୍ୱଚ୍ଛତା କ୍ଷେତ୍ରରେ 2004ରୁ 2014ରେ ୟୁପିଏ ସରକାର ତୁଳନାରେ ଏନ୍ଡିଏ ସରକାରରେ 2014ରୁ 2024 ମଧ୍ୟରେ ହୋଇଛି ବ୍ୟାପକ ପରିବର୍ତ୍ତନ। ଶିକ୍ଷା ଭିତ୍ତିଭୂମି, ଶିକ୍ଷାଦାନ ଓ ଶିକ୍ଷା ଗ୍ରହଣ ବ୍ୟବସ୍ଥା, ଶିକ୍ଷା ପାଇଁ କେନ୍ଦ୍ରୀୟ ବଜେଟ୍ ପ୍ରାବଧାନରେ ହୋଇଥିବା ବ୍ୟାପକ ପରିବର୍ତ୍ତନର ହିସାବ ଦେଇଛନ୍ତି କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। କେବଳ ଶିକ୍ଷିତ ନୁହେଁ, ବରଂ ଆଗାମୀ ସମୟରେ ବିଶ୍ୱକୁ ନୂଆ ଦିଶା ଦେଖାଇବାକୁ, ଯୁବପିଢ଼ିକୁ ସମର୍ଥ କରିବାକୁ ନୂଆ ଶିକ୍ଷାନୀତି 2020ର ଲକ୍ଷ୍ୟ ହେଉଛି ପୂରଣ। ଧର୍ମେନ୍ଦ୍ର କହିଛନ୍ତି, ଗତ 10 ବର୍ଷ ମଧ୍ୟରେ ଉଚ୍ଚ ଶିକ୍ଷାନୁଷ୍ଠାନ ସଂଖ୍ୟା 14% ବୃଦ୍ଧି ପାଇଛି।
हायर एजुकेशन में इस बीच में देश में 10 साल के अंदर लगभग 14% ग्रोथ हुई है हायर एजुकेशन इंस्टीट्यूशंस में। नंबर ऑफ कॉलेजेस 38,498 से बढ़ के 46,624 हुआ है, 21% की ग्रोथ हुई है। देश में सेंट्रल यूनिवर्सिटी नए 8 बने हैं, आईआईटी 7 नए बने हैं, आईआईएम नए 8 बने हैं, एनआईटी 1 नया बना है, ट्रिपल IT 16 नया बना है, आइजर 2 नए बने हैं। 2014 में centrally funded higher education institutions की संख्या 115 था, जिसमें 42 ऐड करते हुए 157 इंस्टीट्यूशन पिछले 10 साल में बनी है। यानी उसका अगर ऐसे अर्थ देखें, पिछले 6 दशकों में देश में 115 हायर एजुकेशन इंस्टीट्यूशंस बने सेंट्रली फंडेड, और एक डिकेड में हमारे दायित्व में उसमें 42 पर इंस्टीट्यूशन नया बने।
2004ରୁ 2014 ତୁଳନାରେ 30% ବୃଦ୍ଧି ପାଇଛି ମହିଳା ଶିକ୍ଷକ ସଂଖ୍ୟା। ଦେଶରେ କଲେଜ ସଂଖ୍ୟା 21% ବୃଦ୍ଧି ସହ ଦଶମ ଓ ଦ୍ୱାଦଶ ଶ୍ରେଣୀ ପାସ୍ ହାର ମଧ୍ୟ ବୃଦ୍ଧି ପାଇଛି। ଦେଶର 23,000 ଡାକ ପିନ୍କୋଡ୍ରେ ଉପଲବ୍ଧ ହୋଇଛି ଏନ୍ସିଇଆରଟି ପ୍ରକାଶିତ ପାଠ୍ୟପୁସ୍ତକ। ଏଥିପାଇଁ ଫ୍ଲିପକାର୍ଟ, ଆମାଜନ ସହ ହୋଇଛି ଏମ୍ଓୟୁ ସ୍ୱାକ୍ଷର। ସାରା ଦେଶରେ ଆରମ୍ଭ ହୋଇଛି ବିଦ୍ୟା ସମୀକ୍ଷା କାର୍ଯ୍ୟକ୍ରମ। ଶିକ୍ଷା ସହିତ ଛାତ୍ରଛାତ୍ରୀଙ୍କ ଶାରୀରିକ ଓ ମାନସିକ ସୁସ୍ଥତା ବୃଦ୍ଧି ପାଇଁ ପିଏମ୍ ପୋଷଣ ଯୋଜନାରେ ଅନୁଦାନ ବୃଦ୍ଧି ସହ 10 ବର୍ଷ ମଧ୍ୟରେ ଛାତ୍ରଛାତ୍ରୀଙ୍କ ମୁଣ୍ଡ ପିଛା ଖର୍ଚ୍ଚ 130% ବୃଦ୍ଧି ପାଇଥିବା କହିଛନ୍ତି କେନ୍ଦ୍ର ଶିକ୍ଷାମନ୍ତ୍ରୀ।
स्कूल बोर्ड्स की क्वालिटेटिव एंड क्वांटिटेटिव ग्रोथ हुई है, जंप हुई है। पहले 10th class में पास रेशियो में 2013 में ये 64% पास रेशियो था। आज उस पास रेशियो 95.5 हुआ है, 64% की ग्रोथ हुई है। उसमें सबसे ज्यादा ग्रोथ हुई है बच्चियों का। गर्ल स्टूडेंट्स की 10th की पास रेशियो 72% की ग्रोथ हुई है। 14-15 में मेल फीमेल टीचर्स की तुलना था, 53% मेल टीचर होते थे, 47% फीमेल टीचर होते थे। ये आज 23-24 में इसकी स्थिति परिवर्तित हुई है।
मेल टीचर्स 47% है, फीमेल टीचर 53% है।
ଏନ୍ଟିଏକୁ ନେଇ ଡକ୍ଟର କେ ରାଧାକ୍ରିଷ୍ଣନଙ୍କ ଅଧ୍ୟକ୍ଷତାରେ ଗଠିତ କମିଟି ରିପୋର୍ଟକୁ ସାର୍ବଜନୀନ କରିଛନ୍ତି କେନ୍ଦ୍ର ଶିକ୍ଷାମନ୍ତ୍ରୀ। 31 ଅକ୍ଟୋବରରେ କମିଟି ଏହି ରିପୋର୍ଟ ସରକାରଙ୍କୁ ଦେଇଥିଲେ। ଆଗାମୀ ସମୟରେ ରିପୋର୍ଟକୁ ସୁପ୍ରିମକୋର୍ଟକୁ ଦିଆଯିବ। କମିଟି ପ୍ରସ୍ତାବ ଅନୁସାରେ ନ୍ୟାସନାଲ ଟେଷ୍ଟିଂ ଏଜେନ୍ସିର ପୁନର୍ଗଠନ ହେବ। 2025ରୁ ଏନ୍ଟିଏ କେବଳ ଉଚ୍ଚଶିକ୍ଷା ପ୍ରବେଶିକା ପରୀକ୍ଷା ଆୟୋଜନ କରିବ। କମିଟି ସୁପାରିଶ ଆଧାରରେ ପେପର ଲିକ୍ ଉପରେ ରୋକ, ଏଆଇ ଟେକ୍ନୋଲୋଜିର ଉପଯୋଗ ସହ ଶିକ୍ଷାର ଗୁଣାତ୍ମକ ମାନ ବୃଦ୍ଧି ପାଇଁ ବଡ଼ ପଦକ୍ଷେପ ଗ୍ରହଣ କରିଛନ୍ତି ସରକାର। ନୂଆଦିଲ୍ଲୀରୁ କ୍ୟାମେରା ପର୍ସନ ଆଦିତ୍ୟ ପ୍ରସାଦ ପଣ୍ଡାଙ୍କ ସହ ଗଗନ ବିଶ୍ୱାଳଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।